ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। ଆଶା କରୁଛି ଆଗକୁ ଯେଉଁ ସବୁ ବ୍ଲଗ୍ ଆସୁଛି, ଆପଣମାନଙ୍କ ରେସ୍ପନ୍ସ ସେମିତି ହିଁ ରହିଥାଉ। ତ ଆଜ୍ ୟୁଜୁଆଲ୍ ଟାଇମିଂରେ ମୁଁ ଆସିକି ଅଫିସରେ ପହଞ୍ଚିଗଲି ଏବଂ ତାପରେ ଥେରାପି ରୁମ୍ ଇନ୍ସପେକ୍ସନ୍ କରିବା ପାଇଁ ଗଲି। ସବୁ ଜିନିଷ ଠିକ୍ ଜାଗାରେ ଅଛି କି ନାହିଁ ତାକୁ ସବୁ ଓକେ କରିସାରିଲା ପରେ ନିଜ ଡେସ୍କକୁ ରିଟର୍ନ କରି ଆସିଲି। ବର୍ତ୍ତମାନ ନିଜ ସିଷ୍ଟମ୍ ଓପନ୍ କରିକି ଆଜି ଦିନର ଯାହା ସବୁ ଡାଟା ଥିଲା ତାକୁ ସବୁ ଅପଡ଼େଟ୍ କଲି ଏବଂ ତାପରେ ଟିକେ ବସି କରେଣ୍ଟ ଆଫେୟାର ଦେଖିବା ପରେ ମନେ ପଡ଼ିଲା ଯେ ଆଜି ସକାଳେ ବ୍ରେକଫାଷ୍ଟ ସ୍କିପ୍ ହେଇଯାଇଛି। ତ ଟିକେ ବ୍ରେକଫାଷ୍ଟ କରିସାରିଲା ପରେ ନନାଙ୍କର କଲ୍ ଆସିଲା ଯେ ରାଣୀହାଟ କ୍ଲିନିକ୍ରେ ପୂଜା ହେବାର ଅଛି। ତ ନନାଙ୍କର ପୂଜା ଖତମ ହେଲା ପର୍ଯ୍ୟନ୍ତ ମୁଁ ଟିକେ ରାଣୀହାଟ କ୍ଲିନିକ୍ରେ ୱେଟ୍ କଲି। ଯେମିତି ପୂଜା ଖତମ ହେଲା, ଗୋଟେ ବେଳକୁ ଲଞ୍ଚ ସାରି ଦେଇକି ମୁଁ ପଳେଇଲି ସାର୍ଙ୍କ ସହିତ ଫ୍ଲିପକାର୍ଟ ହବ୍କୁ। ବହୁତ ଦିନ ହେଲା ଆମର ଗୋଟେ ପାର୍ସଲ ବାରମ୍ବାର ଅନଡେଲିଭର ହେଉଥିଲା, ସେଟାକୁ ଆମେ ନିଜେ ଯାଇକି ଫ୍ଲିପକାର୍ଟ ହବ୍ରୁ ନେଇକି ଆସିବାକୁ ପଡ଼ିଲା। ଏତିକି ଭିତରେ ବାଜି ଯାଇଥିଲା 4ଟା। ତାପରେ ଆମର ଗୋଟେ ପରେ ଗୋଟେ କରି ପେସେଣ୍ଟ ଆସିବାକୁ ଲାଗିଲେ। ତ ସେମାନଙ୍କର ଆଜି ଯାହା ସବୁ OT ଆଉ ସ୍ପିଚ୍ ସେସନ୍ ଥିଲା, ସବୁ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଥିଲା। ଆଉ ଥେରାପିଷ୍ଟ ମାନେ ଟିକେ ଲେଟ୍ରେ ଆଜି ଘରକୁ ଯାଇଥିଲେ। ତ ଆଜିର ଦିନ ଏତିକିରେ ସମାପ୍ତ ହେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।